ନମସ୍କାର ନାନୀ।
ଆଲୋ, ତ ସାନ ଯା କୁଆ ଗଲା?
ହଁ, ସେଇ ରୁମରେ ପୁପୁକୁ ଶୁଆଉଛି।
ଆଲୋ, ତା ପୁଅଟା କେତେ କ୍ୟୁଟ୍ ହେଇଛି।
ସେମିତି କିଛି ନାହିଁ ମ, ସବୁ ଛୁଆମାନେ କ୍ୟୁଟ୍ ଲାଗନ୍ତି। ତମର ମନେ ଅଛି, ମୋ ପୁଅଟା ଛୋଟବେଳେ କେତେ ଗୁଲୁଗୁଲିଆଟେ ହେଇଥିଲା? ଗାଲକୁ ଆପଲ ଆପଲ କହିକି ଏମିତି ସମସ୍ତେ ଗେଲ କରି ପକଉଥିଲେ, ଆଉ ଓଠ ପୁରା ନାଲି ନାଲି ହେଇକି ଥିଲା, ମନେ ଅଛି? ସବୁ ପିଲାମାନେ କ୍ୟୁଟ୍। ମୋ ପୁଅ ତ କେଡ଼େ ରାଜା ଭଳିଆ ହେଇକି ଥିଲା।
ତା ପୁଅଟା ଜନ୍ମ ବେଳେ କେତେ ଓଜନ ହେଇଥିଲା?
ହଁ, ସେ 3 କିଲୋର ଥିଲା। ମୋ ପୁଅ ତ 3 କିଲୋ 50 ଗ୍ରାମର ଥିଲା। 50 ଗ୍ରାମ ମୋ ପୁଅ ଅଧିକ ଥିଲା।
ଓହୋ, ଆଲୋ, ତା ପୁଅ ଏବେ ଚାଲିଲାଣି କି ନାଇଁ?
ହଁ, ଏ ପୁପୁ ଏବେ 10 ମାସର ହେଲା ନା, ସିଏ ଏବେ ଟିକେ ଟିକେ ଛିଡ଼ା ହଉଛି। ମୋ ପୁଅ ଯେତେବେଳେ 10 ମାସର ହେଇଥିଲା, ସିଏ ତ ଖାଲି ଧାଉଥିଲା, ଆଉ ଆମେ ସମସ୍ତେ ଗୋଡ଼େଇ ଗୋଡ଼େଇ କେତେ ହଇରାଣ ହେଇଛୁ, ତାକୁ ଜମା ଧରି ପାରୁନଥିଲୁ।
ଆଉ କଥା କହିଲାଣି କି ନାଇଁ?
ଆଲୋ, 10 ମାସର ହେଲାଣି, ଏ ମାମା ପାପା କ'ଣ ଟିକେ କହୁଛି। ମୋ ପୁଅ ଯେତେବେଳେ 10 ମାସର ହେଇଥିଲା, କେତେ କ'ଣ କହି ପକଉଥିଲା। ଆଉ 6 ମାସ ବେଳୁ ତ ମୋ ପୁଅ ଏତେ କଥା କହୁଥିଲା ଯେ ସମସ୍ତଙ୍କୁ ଡାକୁଥିଲା, ଆସ ଆସ, ଏଇଠି ବସ ବସ, ଆମ ସାଙ୍ଗରେ ଖେଳ ଖେଳ, ଏମିତି କେତେ କ'ଣ କହୁଥିଲା।
ଆଲୋ, ତ ଯା ଦିନେ କହୁଥିଲା ଖାଇବାରେ ଟୋକାଟା ଭାରି ହଇରାଣ କରୁଛି।
ଅନା, ସେଇ ରୁମକୁ ନେଇକି ଯାଉଛି, କବାଟ କିଳା ହଉଛି, ପାଉଡର କ୍ଷୀର ଫେଣ୍ଟି ଫେଣ୍ଟି କେମିତି ଠୁସା ହଉଛି। ବାହାରକୁ ଆସି କହୁଛି, ନାନୀ, ମୋ ପୁଅଟା କିଛି ଖାଉନି। ଘରକୁ ଯିଏ ଆସିଲେ କହୁଛି, ବାହାରେ ଯାହାକୁ ଦେଖିଲେ କହୁଛି, ମୋ ପୁଅ କିଛି ଖାଉନି। ଆଲୋ, କିଛି ଖାଉନି ତ ଏତେ ତ ଝାଡ଼ା କେମିତି କରୁଛି? ମୋତେ ଟିକେ କୁହ ତ। ଦିନକୁ ଚାରି ପାଞ୍ଚଟା ଲେଖେ ଡାଇପର ଫୋପଡ଼ା ହଉଛି, ମୁଁ ନିଜେ ଦେଖିଛି।
ହଗୁରାଟା ବୋଧେ।
ଏକ ବହି ଚାଲିଛି, ଝାଡ଼ା ବହି ଚାଲିଛି, ପାଉଡର କ୍ଷୀର ଠୁସା ଚାଲିଛି, ବାହାରେ ଆସିକି କହୁଛି ମୋ ପୁଅ କିଛି ଖାଉନି।
ଲୋକ କହୁଥିଲେ ତା ଆଖି ଦିଟା ଭାରି ସୁନ୍ଦର ହେଇଛି।
ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା, ଆଖି ତାର ପୁରା କାଚ କେନ୍ଦୁ ଭଳିଆ ହେଇଥିଲା, ପୁରା ଚିକ୍ ଚିକ୍ ମାରୁଥିଲା। ଆଉ ତା ପୁଅଟା ଟିକେ କୋଇରି ଆଖି ଭଳିଆ ଦିଶୁଛି।
ଆଲୋ, ବହୁତ ଆକ୍ଟିଭ ବୋଲି ସମସ୍ତେ କହୁଛନ୍ତି।
10 ମାସର ପିଲାଟେ ହେଇଛି, କମ ରାଗୁଛି? ଲାତ ଗୋଇଠା ଏବେଠୁ ମାରିଲାଣି। ଆଲୋ, ତାକୁ ଟିକେ ପାଟି କରିବନି? ଏବେଠୁ ପିଲାଙ୍କୁ ସୁଧାରିଲେ ସେମାନେ ସୁଧୁରିବେ। ମୋ ପୁଅ ଯେତେବେଳେ 10 ମାସର ଥିଲା, ସେ ଦେଖିବା କାହାକୁ ଟିକେ ଲାତ ମାରିଦବ। ହଁ, ମୁଁ ନଥିଲା ବେଳେ କାହାକୁ କେମିତି ଗୋଇଠା ମାରିକି ପଥର ଫୋପାଡ଼େ। ଥରେ କାଚ ବୋତଲରେ ଜଣକୁ ବାଡ଼େଇଥିଲା। ମୁଁ ଥିଲାବେଳେ ସେମିତି ବିଲକୁଲ କରିବନି, ଏମିତି ସାବାଡ଼ କରିଦେବି ତାକୁ। ପିଲାଙ୍କୁ ଏମିତି ମ୍ୟାନର ଶିଖେଇବ ନା ଆଉ।
ବଡ଼ ମା, ବଡ଼ ମା।
ଆସ ଆସ ମୋ ପୁପୁ ବାବା, ଆସ ଆସ। ମୋ ଧନଟା ବହୁତ ସୁନା ପିଲା, ବହୁତ ସୁନା ପିଲା। ନାନୀ, ମୁଁ ଟିକେ ଗାଧେଇ ଯାଉଛି, ଅନିତ। ହଁ, ତୁ ଯା ଗାଧେଇବାକୁ, ମୁଁ ରଖିଛି, ଯା। ପୁପୁ ତା ମାକୁ ଛାଡ଼ିକି ରହିଯାଉଛି ଘଣ୍ଟେ 2 ଘଣ୍ଟା, ତା ମା ଯୁଆଡ଼େ ଗଲେ ବି ଟେନସନ୍ ନାହିଁ। ମୋ ପୁଅ କିନ୍ତୁ ମାମା ବୋଲି ତା ଜୀବଧନ, ବିଲକୁଲ ମୋତେ ଛାଡ଼ିକି ରହିପାରେ ନା। ମୁଁ ଯୁଆଡ଼େ ଗଲେ ତାକୁ ନେଇକି ଯାଏ।